ରାଜ୍ୟରେ ବର୍ଷା ଅଭାବ, ବର୍ଷା ନଥିବାରୁ ଅନେକ ଜିଲ୍ଲାରେ ଚାଷ କାମ ପ୍ରଭାବିତ ହୋଇଛି। ଆଜି ବିଧାନସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜସ୍ୱ ମନ୍ତ୍ରୀ ପରିସ୍ଥିତିର ଅନୁଧ୍ୟାନ କରିବାକୁ ସେ ଦାବି କରିଛନ୍ତି। ସେଭଳି କଂଗ୍ରେସ ମଧ୍ୟ ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏନେଇ ଗୃହରେ ଆଲୋଚନା ହେଉଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ। ରାଜ୍ୟରେ ମରୁଡ଼ି ହେବା ନିଶ୍ଚିତ। ବର୍ଷା ଅଭାବରୁ ରାଜ୍ୟରେ ଏବେ କ'ଣ ରହିଛି ଅବସ୍ଥା, ତାହା ଉପରେ ଆସନ୍ତାକାଲି ବିବୃତ୍ତି ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ରୁଲିଂ ଦେଲେ ବାଚସ୍ପତି। ସେଭଳି ନୂତନ ରାଜସ୍ୱ କମିଶନ ଡିଭିଜନ ଖୋଲିବା ପାଇଁ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀର ଏବଂ ଜୟପୁରରେ ଦୁଇଟି ରାଜସ୍ୱ ଡିଭିଜନ ଖୋଲିବା ପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଛନ୍ତି। ତୁରନ୍ତ ବୈଠକ ଡାକି ଏହି ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଦାବି କରିଛନ୍ତି। ଏହାକୁ ନେଇ ଗୃହରେ କିଛି ସମୟ ତାତି ଦେଖିବାକୁ ମିଳିଥିଲା। ସେଭଳି ଲୋକସଭାରେ ସେଭଳି ଗୃହରେ ଉଠିଥିଲା ଲୋୟର ସୁକତେଲ ପ୍ରସଙ୍ଗ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ବିଧାନସଭା ପରେ ବୈଠକ ଡାକିବାକୁ ମନ୍ତ୍ରୀଙ୍କୁ ରୁଲିଂ ଦେଇଛନ୍ତି ବାଚସ୍ପତି।
କିନ୍ତୁ ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କଲା ମରୁଡ଼ି ଯୋଗୁଁ, ତାର ଉତ୍ତର ବି ସେ ଦେଲେ ନାହିଁ।
ତେବେ ସମ୍ପର୍କରେ ଆହୁରି ଅଧିକ ସୂଚନା ନେବା ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜ୍ୟରେ ବର୍ଷାର ଅଭାବ ଦେଖିବାକୁ ମିଳୁଛି ଏବଂ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ, ଯାହାକୁ ନେଇ ବର୍ତ୍ତମାନ ବିରୋଧୀ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଶା କରିପାରିବା ବର୍ତ୍ତମାନ ଯେହେତୁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ଆସନ୍ତାକାଲି ସୁରୁଖୁରୁରେ ଗୋଟେ ନିଷ୍କର୍ଷ ବାହାରିବ, ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର ଚାଷୀମାନେ ଫାଇଦା ପାଇପାରିବେ ବା କ୍ଷତିପୂରଣ ପାଇପାରିବେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି।
ପ୍ରବୀଣ, ବର୍ତ୍ତମାନ ଆସେମ୍ବଲି ଅପଡେଟ୍ ଆପଣଙ୍କୁ ପ୍ରଥମେ ଦେବାକୁ ଚାହିଁବି। ବର୍ତ୍ତମାନ ଆଡଜର୍ନମେଣ୍ଟ ମୋସନ ଆଲୋଚନା ଚାଲିଛି ଗୃହରେ। ଯୋଉ ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ଫଳରେ ସେମାନଙ୍କ ରୋଜଗାର ପାଇଁ ସେମାନେ ଅଲଗା ରାଜ୍ୟକୁ ଅନେକ ଯୁବକ ଯାଉଛନ୍ତି କାମ କରିବା ପାଇଁ। ଆଉ ସେଠି ଯୋଉ ସବୁ କାମ କରୁଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସେଠି ଯୋଉ ହଇରାଣ ହରକତ ହଉଛନ୍ତି, ତ ତାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ଯୋଉ ମୁଲତବୀ ନୋଟିସ ଅଣାଯାଇଥିଲା, ରାଜ୍ୟରେ ବେକାରୀ ଅନଏମ୍ପ୍ଲୟମେଣ୍ଟ କେମିତି ବଢି ଚାଲିଛି, ସେ ପ୍ରସଙ୍ଗରେ ବର୍ତ୍ତମାନ ଗୃହରେ ଆଲୋଚନା ଚାଲିଛି। ପ୍ରଥମେ ମନ୍ତ୍ରୀଙ୍କ ଉତ୍ତର ପରେ ଆଲୋଚନା ଆରମ୍ଭ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଲୋଚନା କରିଥିଲେ। ସେ ତାଙ୍କ ଯୋଉ ବିବୃତ୍ତି ରଖିଲେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଉଠେଇଲେ ଯେ ଗୋଟେ ପଟେ ରାଜ୍ୟ ସରକାର ଏଠି ଯଦି ଦେଖିବା 19 ବର୍ଷ ହେଲା ସ୍ଥିର ସରକାର ରହିଛି, କିନ୍ତୁ ଅନ୍ୟପଟେ ଅନଏମ୍ପ୍ଲୟମେଣ୍ଟ ବୃଦ୍ଧି ବଢି ବଢିକି ଚାଲିଛି, ବେକାରୀ ସଂଖ୍ୟା ବଢି ବଢି ଚାଲିଛି। ତାଙ୍କ କହିବା ଅନୁସାରେ 85 ଲାକ୍ସ ବର୍ତ୍ତମାନ ମାନେ ଯୁବକ ଯୁବତୀ ସେମାନେ ଅପେକ୍ଷା କରି ରହିଛନ୍ତି, ଚାକିରି ସନ୍ଧାନରେ ରହିଛନ୍ତି, ରୋଜଗାର ସନ୍ଧାନରେ ରହିଛନ୍ତି। ଅନ୍ୟପଟେ ତାଙ୍କ କହିବା କଥା ଯୋଉ ମାନେ ରହିଛି ସାଙ୍କସନ ପୋଷ୍ଟ ରହିଛି ସରକାରୀ କ୍ଷେତ୍ରରେ, ସେଗୁଡିକ ମଧ୍ୟ ପୂରଣ ହେଇପାରୁନାହିଁ। ତ ୟାକୁ ନେଇକି ସେ ସରକାରଙ୍କୁ ସମାଲୋଚନା କରିଥିଲେ ଯେ କି କିଭଳି ଭାବରେ ରାଜ୍ୟରେ ପ୍ରଗତି କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଯୋଉ ଚିତ୍ର ରହିଛି ଏଠି ନିଯୁକ୍ତି ମିଳୁନାହିଁ। ନିଯୁକ୍ତି କିଭଳି ଭାବରେ ମିଳିବ, ଯୋଉ ଦକ୍ଷତା ବିକାଶ କଥା କୁହାଯାଉଛି, କିନ୍ତୁ ଦକ୍ଷତା ବିକାଶ ମାଧ୍ୟମରେ କିଭଳି ନିଯୁକ୍ତି ସୃଷ୍ଟି ହବ ତାହା ଦେଖିବାକୁ ମିଳୁନାହିଁ। ତାପରେ ବର୍ତ୍ତମାନ ଯଦି ଦେଖିବା, ବିଜେପିର ଯିଏ ଅଛନ୍ତି ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ, ସେ ବର୍ତ୍ତମାନ ଗୃହରେ ବିବୃତ୍ତି ରଖୁଛନ୍ତି। ଆଉ ଯୋଉ କଥା ଆପଣ ପଚାରୁଥିଲେ ଯେ କି ଆଜି ଶୂନ୍ୟକାଳରେ ଉଠିଥିଲା ଯୋଉ ବର୍ଷା ଅଭାବ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ଚାଷୀ ଚିନ୍ତାରେ ରହିଛନ୍ତି, କାରଣ ମରୁଡି ପ୍ରାୟ ଜାଗାରେ ସମ୍ଭାବନା ଦେଖାଦେଇଛି। ତ ସେଭଳି ସ୍ଥିତିରେ ପୁଣି ଥରେ ଗୃହରେ ଉଦ୍ବେଗ ପ୍ରକାଶ ପାଇବା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି ପୁଣି ଥରେ ରାଜସ୍ୱ ମନ୍ତ୍ରୀଙ୍କୁ ଆସନ୍ତାକାଲି ଭିତରେ ଗୃହରେ ବିବୃତ୍ତି ରଖିବା ପାଇଁ ପ୍ରକୃତରେ ବର୍ଷା ଯୋଉ ଅଭାବ ରହିଛି, କେତେ ପରିମାଣର ବର୍ଷା ଅଭାବ ରହିଛି, ଆଉ ଆକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କଣ ସବୁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।